ଏବେ ଆସିକି ଆମେ ପହଞ୍ଚିଛୁ ବାଲେଶ୍ୱର ରିଲାଏନ୍ସ ସପିଂ ମଲ୍ରେ।
ଆମେ ସିଧା ଉପରକୁ ପଳେଇବା।
ଏବେ ଆସିଗଲା ନନା ହୋଟେଲର ସ୍ପେଶାଲ ଦମ୍ ବିରିୟାନୀ।
କିସ ହେଲା? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ। ଆଜି ଏବେ ଟାଇମ୍ ହେଲାଣି ପାଖାପାଖି 10:30। ଆଉ ମୁଁ ଏବେ ବାହାରିଛି ଟିକେ ବାଲେଶ୍ୱର, ଟିକେ ହସ୍ପିଟାଲ ଯିବାର ଅଛି। ଟିକେ ଭଉଣୀର ଟିକେ ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଆଗକୁ ଆଜି ବଢ଼ିଆ ବୁଲାବୁଲି ହେବ, ଖିଆପିଆ ହେବ। ଆଗକୁ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ବାହାରିବା। ପହଞ୍ଚିଲି, ମାମାର ଦାନ୍ତ ଟିକେ ଫିଲିଂ ହେବ, ଆଉ ସାରି ଦେଇକି ଯିବା ଟିକେ ବଢ଼ିଆ ଜାଗା ବୁଲତେ। ଆଗକୁ ଦେଖନ୍ତୁ।
ଆଉ ଏବେ ଦାନ୍ତ ଗୁଡ଼ାକୁ ସବୁ ବଢ଼ିଆ ସେ ୱାଶ୍ କରାହେଉଛି। ୱାଶ୍ ହେଇସାରିଲା ପରେ ତାପରେ ଫିଲିଂ ହେବ। ତାର କ'ଣ ପ୍ରୋସେସ୍ ତାକୁ ଚଲେଇଛନ୍ତି। ଆଉ
ଏବେ ଆସୁ ଟିକେ ରିଲାଏନ୍ସକୁ, ଏଠି ଥଣ୍ଡା ବହୁତ ଶସ୍ତାରେ ମିଳେ। ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇକି ଯିବା ଘରକୁ। ଆଉ
ଏଇଟା ହେଉଛି ବାଲେଶ୍ୱର ରିଲାଏନ୍ସ ସପିଂ ମଲ୍। ତିନି ତାଲା ପର୍ଯ୍ୟନ୍ତ ସବୁ ଜିନିଷପତ୍ର ଅଛି ଆଉ ଉପରୁ କାମ ଚାଲିଛି। ଏବେ ଆମେ ମଲ୍ ଭିତରକୁ ଆସିଯାଇଛୁ। ଏଇଟା ହେଉଛି ଫାଷ୍ଟ ଫ୍ଲୋର୍।
ଆମେ ସିଧା ଉପରକୁ ପଳେଇବା।
ଏଇଠି ସବୁ ଯେତିକି ବିସ୍କୁଟ ଫିସ୍କୁଟ ଜିନିଷ ସବୁ ଅଛି। ଆଉ ଏପଟେ ସବୁ ଅଟା, ଆଉ ଏପଟେ ସବୁ ଡାଲି, ଚାଉଳ, ବୁଟ ଫୁଟ, ମଟର ଫଟର ସବୁ ଜିନିଷ ଅଛି। ଆଉ ଏପଟେ ସବୁ ଚିଜ୍।
ଆମେ ସିଧା ଲିଫ୍ଟରେ ପଳେଇବା ଉପରକୁ, ତିନି ତାଲା ଉପରକୁ। ତିନି ତାଲା ଉପରେ ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ଗୁଡ଼ାକ ଅଛି।
ଏପଟେ ଦେଖନ୍ତୁ, ବହୁତ ପ୍ରକାର ସବୁ ଥଣ୍ଡା ଅଛି। 10% ଡିସକାଉଣ୍ଟ, 6% ଡିସକାଉଣ୍ଟରେ ଅଛି ସବୁ ଥଣ୍ଡା ଗୁଡ଼ାକ। ଏଇ ବିସ୍କୁଟଟା ଦେଖନ୍ତୁ, ବ୍ରିଟାନିଆର ମସ୍କା ଚସ୍କା, ପୁରା ଜବରଦସ୍ତ ଟେଷ୍ଟ, ପୁରା ଲେଜ୍ ଭଳିଆ ଲାଗିବ, ପୁରା ମସ୍ତ ଟେଷ୍ଟ।
ଏଠି ସବୁ ଦେଖନ୍ତୁ, ବହୁତ ଭେରାଇଟିର ସବୁ ବଢ଼ିଆ ବଢ଼ିଆ ବିସ୍କୁଟ୍ ଅଛି। ଆଉ ମୁଁ ମେଞ୍ଚେ ଖଣ୍ଡେ କୋଲ୍ଡ ଡ୍ରିଙ୍କସ୍ ଆଉ ବିସ୍କୁଟ୍ ଦୁଇଟା କିଣିଦେଇଛି। ଆଉ ଏଠି ସବୁ ବଢ଼ିଆ ଅଫର୍ ସବୁ ଅଛି। ସବୁ ଉପରେ 5% ମିନିମମ୍ ତ ଡିସକାଉଣ୍ଟ ଅଛି ସବୁ ଜିନିଷ ଉପରେ। ଆଉ ଏଠି ଗୋଟେ ମିଠା ଦହି ଖିଆ ଚାଲିଛି। ଆଉ ଜିନିଷ ଗୁଡ଼ାକ ସବୁ ବାଇକ୍ ଡିଗିରେ ପୁରେଇ ଦେଇକି ବାହାରିବା। ଆଉ ସପିଂ ସରିଗଲା, ଏବେ ଟିକେ ଯିବା ନନା ହୋଟେଲ, ଟିକେ ବିରିୟାନୀ ଖାଇକି ଯିବା ଘରକୁ। ଆଉ ନନା ହୋଟେଲ ବିରିୟାନୀଟା ବଢ଼ିଆ ଲାଗେ।
ଆଉ ଏବେ ଆସିକି ଆମେ ପହଞ୍ଚିଛୁ ନନା ହୋଟେଲରେ। ଦେଖନ୍ତୁ କେତେ ପ୍ରକାର ଭିଡ଼ ଅଛି। 12ଟାରୁ 3ଟା ଭିତରେ ଭିଡ଼ ମାନେ ମୁଣ୍ଡ ଖରାପ। ଲୋକ ଆସି ଲାଇନ୍ରେ ଠିଆ ହେଇଛନ୍ତି, ବସିବା ପାଇଁ ଜାଗା ନଥାଏ। ଆଉ ଆମେ ଦୁଇଟା ବିରିୟାନୀ ଅର୍ଡ଼ର କରିଦେଇଛୁ। ଆଉ ଏବେ ଆସି ପହଞ୍ଚିଛି ନନା ହୋଟେଲର ସ୍ପେଶାଲ ଦମ୍ ବିରିୟାନୀ।
କିସ ହେଲା?
ଏବେ ଦେଖିପାରୁଥିବେ, ଦୁଇଟା ପୁରା ଜବରଦସ୍ତ ପିସ୍ ଅଛି, ବଡ଼ ବଡ଼ ପିସ୍, ପାଖାପାଖି 100ରୁ 150 ଗ୍ରାମ ଲେଖାଏଁ ହେବ। ଆଉ ଗୋଟେ ବଡ଼ ଆଳୁଟେ ଅଛି, ପୁରା କୋଲକାତା ଷ୍ଟାଇଲ୍ ଦମ୍ ବିରିୟାନୀ। ଆଉ ରାଇସ୍ କ୍ୱାଲିଟି ବହୁତ ଭଲ ଅଛି। ଆଳୁଟାକୁ ଟିକେ ଦଳି ଦେଇକି ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବାহ, ପୁରା ଆରୋମାଟା ପୁରା ଜବରଦସ୍ତ ଆସୁଛି, ବିରିୟାନୀର ଯେଉଁ ଆରୋମାଟା ଆସେ। ଏବେ ଟିକେ ଝୋଳ ଟେଷ୍ଟ କରିବା, ପୁରା ବହଳିଆ ବହଳିଆ ଅଛି। ଆଉ ଝୋଳଟା ପୁରା ଅରିଜିନାଲ୍ ଚିକେନ୍ ଝୋଳ ଭଳିଆ ଲାଗୁଛି, ପୁରା କଷା ଯେମିତି ବାହାରିଲେ ଲାଗେ, ପୁରା ବହଳିଆ ବହଳିଆ ସେଇଭଳିଆ ଅଛି। ଆଉ ରାଇତାଟା ଟେଷ୍ଟ ଭଲ ଅଛି, କିନ୍ତୁ ଟିକେ ପାଣିଆ ଅଛି, ତ ଟେଷ୍ଟ ବଢ଼ିଆ ଅଛି। ଚିକେନ୍ ଟିକେ ଟେଷ୍ଟ କରିବା। ଚିକେନଟା ସିଝିଯାଇଛି, କିନ୍ତୁ ଚିକେନଟା ଟିକେ ଯେଉଁ ମସଲା ମସଲା ଲାଗେ ସେଇଟା ଟିକେ କମ୍ ଅଛି। ଚିକେନଟା ଟିକେ ଶୁଖିଲା ଶୁଖିଲା ଅଛି, ମସଲା ବେଶୀ ନାହିଁ, ପୁରା ଲାଇଟ୍।
ଆଉ ବିରିୟାନୀର ପ୍ରାଇସ୍ ଅଛି ମାତ୍ର 130 ଟଙ୍କା। 130 ଟଙ୍କା ହିସାବରେ ଚିକେନ୍ ପୁରା ବହୁତ ବଢ଼ିଆ ଦେଉଛନ୍ତି, ବଡ଼ ବଡ଼ ପିସ୍ ଦୁଇଟା, ପୁରା ପଇସା ବସୁଲ। ଆଉ ଟେଷ୍ଟ ବି ବଢ଼ିଆ ଅଛି। ଏବେ ଜଲ୍ଦି ଜଲ୍ଦି ଖାଇକି ଶେଷ କରିଦେବା, ଲୋକ ବି ବହୁତ ଭିଡ଼ ଅଛନ୍ତି, ଅପେକ୍ଷା କରିଛନ୍ତି।
ମସ୍ତ ଖିଆ ପିଆ ସରିଗଲା, ଏବେ ଗୋଟେ ଥମ୍ସଅପ୍ ମାରିଦେଇ ଘରକୁ ପଳେଇବା। ଆଉ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।